ବର୍ଷ ଭିତରେ ମୁଁ ସବୁ ପରିତ୍ରାଣ ପାଇଛି। ମୋ ଦେହର ରୋଗ ବି ମୋର ସୁସ୍ଥ
ରୋଗ ମାନେ ସିଏ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ତାଙ୍କ ରୋଗ ତ ବର୍ତ୍ତମାନ
କଣ ଦେଖିଲ ଭାଇ? ଦେଖ, ବଢିଆ ଟିକେ ଦେଖ।
ଏ କଣ ଧର୍ମ ବିଷୟରେ ପାଠ ଦଉଛନ୍ତି ନା କଣ?
ନାଇଁ, ମୁଁ କିଛି ଧର୍ମ
ଏଇ ବାଇବେଲ ଲେଖା ହେଇଛି ପରା।
ତା ବାବଦରେ କିଛି ନାହିଁ। ସେମାନେ କେବେ ରଖିଛନ୍ତି ସେଟା ମୁଁ ଜାଣିନି।
ଭାଇ ଭାଇ, ଇଏ
ଆମେ ଚିହ୍ନି।
ଇଏ ଜାଣିଛନ୍ତି କଣ କହୁଥିଲେ? କଣ ଆସି କିଛି କହୁଥିଲେ କି? ଆଉ ଏଇ ଯେ ଖାତା ସବୁ ପଡିଛି, ଛୋଟ ଛୁଆ ଦୌଡ଼ିକି ଅଧା ରାସ୍ତାକୁ ଚାଲି ଯାଇଥିବ, ମିଠା ଆଣିଥିବେ କି ଚକୋଲେଟ ଆଣିଥିବେ।
ହଁ ଭାଇ, ହଁ ଭାଇ, ହଁ ଭାଇ। ନିହାତି, ନିହାତି।
ତ ଗୋଟେ ଇଏ ଘରର ପୁଅ ନା, ତ ସିଏ ଜାଣେ ନାହିଁ ଯେ ଆପଣ ମାନେ କିଏ। ଆପଣ ମାନେ ଆସିଛନ୍ତି, ଏମିତି ଗୋଟେ ସଭା ସମିତି ଚାଲିଛି, ଆପଣ ବସିଛନ୍ତି, ଆଲୋଚନା କଲା ଭଳିଆ ବସିଛନ୍ତି।
ଠିକ ଭାଇ, ଠିକ ଭାଇ, ନିହାତି ନା ଆଉ।
ଇଏ ଆକୁ ଇଏ କିଏ ହେବେ ଆପଣଙ୍କର? ସିଏ ନିଜେ କହିପାରୁନାହାନ୍ତି ଆପଣ କିଏ ହେବେ?
ଆମର କୁହନ୍ତୁ, ସେ ସେଟା ଆମ ନାନୀ ହବ, ସେଟା ଆମ ଗାଁ ପାଖ।
ଗ୍ରହଣ କରିଛନ୍ତି। ଆଚ୍ଛା, ଆପଣ କିଛି ଉପକାର ପାଇଛନ୍ତି?
ସେଟାର ଉପକାର ପାଇଛି ଯେ ମୋ ଜୀବନ ପରିତ୍ରାଣ ପାଉଛି।
ଭିଡିଓ କରୁଥିବେ?
ଆଉ ସେଟାରେ ଆଉ କିସ
ରୋଗ କହୁଛନ୍ତି ସେ ରୋଗ ବୈରାଗ ଭଲ ହଉଛି। ଆଉ କଣ କଣ ବେନିଫିଟ ପାଇଛନ୍ତି?
ପେମେଣ୍ଟ ଆମକୁ ମାନେ ଏଟାର ଧର୍ମ
କୋଉଠୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ?
ହେଇଗଲାଣି 5 ବର୍ଷ।
5 ବର୍ଷ ହେଇଗଲା। ଆପଣ କିଛି ବେନିଫିଟ ପାଉଛନ୍ତି ଯେ ଯୋଉ ଆପଣ ଗୋଟେ ଯେହେତୁ ହିନ୍ଦୁ ଧର୍ମରେ ଥିଲେ?
ବର୍ଷ ଭିତରେ ମୁଁ ସବୁ ପରିତ୍ରାଣ ପାଇଛି। ମୋ ଦେହର ରୋଗ ବି ମୋର ସୁସ୍ଥ
ରୋଗ ମାନେ ସିଏ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲା ପରେ ତାଙ୍କ ରୋଗ ତ ବର୍ତ୍ତମାନ ଏମିତି କଟା ତ ଆପଣଙ୍କର ସେଥିରୁ ଆପଣ ବଞ୍ଚିତ ହେବେ ବୋଲି ଜାଣିଛନ୍ତି? ଆପଣ ଯେତେବେଳେ ଅନଲାଇନ କିଛି ବେନିଫିଟ ପାଉଛନ୍ତି, ଆପଣ ସେଠି ଖ୍ରୀଷ୍ଟ ଧର୍ମ ଲେଖୁଛନ୍ତି କି? ଲେଖୁନାହାନ୍ତି ନା?
ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ଏମାନଙ୍କୁ ଆପଣ କେମିତି ଜବାବ ଦେବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ହେଉଛି ବାଲେଶ୍ୱରର ଘଟଣା। ବାଲେଶ୍ୱରରେ ଗୋଟିଏ ପରିବାର ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ। ସେହି ଦିଦି ଜଣକ ସଫା ସଫା କହୁଅଛନ୍ତି, ମୁଁ 5 ବର୍ଷରୁ ସ୍ୱ ଇଚ୍ଛାରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଅଛି। ଆଉ ସେହି ଧର୍ମର ଠିକାଦାରମାନେ ପଚାରୁଅଛନ୍ତି ଯେ ତୁମକୁ କ'ଣ ସୁବିଧା ମିଳୁଅଛି, କ'ଣ ମିଳୁଅଛି ବୋଲି ପଚାରୁଛନ୍ତି। ସେହି ସମୟରେ ସେ କହୁଛନ୍ତି, ଦିଦି ଜଣକ, ମୋତେ ଉଦ୍ଧାର, ପରିତ୍ରାଣ, ମୋକ୍ଷ ମିଳିଅଛି ଆଉ ମୁଁ ଯୀଶୁଙ୍କ ଠାରେ ସୁସ୍ଥ ଅଛି। ଏହି ବିଷୟ ଶୁଣି ଖ୍ରୀଷ୍ଟିଆନ ବିରୋଧୀ ଜଣକ ପଚାରୁଅଛନ୍ତି, ତମେ ST ଲୋକ ହେଇକି ଯୀଶୁଙ୍କୁ ବିଶ୍ୱାସ କରୁଛ, ଖ୍ରୀଷ୍ଟିଆନ ହେଇଛ, ଏହି କଥା ଯଦି ଆପଣ କୌଣସି ସରକାରୀ ସୁବିଧା ଆପଣଙ୍କୁ ମିଳୁଛି, ସେହି ସମୟରେ ଆପଣ ST କହିକି ମାଗୁଛନ୍ତି ନା ଆପଣ ଖ୍ରୀଷ୍ଟିଆନ ବୋଲି? ଆଉ ଏହି ପ୍ରକାର କଥା କହି ସେହି ଧର୍ମର ଠିକାଦାର କହୁଛନ୍ତି, ତମର ST quota ହେବ ଆଉ ତମେ ସରକାର ତରଫରୁ ଯେକୌଣସି ସୁବିଧା ମିଳୁଅଛି ତାହା ତମର ବନ୍ଦ କରାଯିବ। ଏହି ପ୍ରକାର ଭାବରେ ସେ କହୁଅଛନ୍ତି। ଯଦି ସେହି ଭଉଣୀ ଜଣକ କହିଥାନ୍ତା, ମୁଁ ଖ୍ରୀଷ୍ଟିଆନ ହେଲା ପରେ ମୋତେ ଚାଉଳ ମିଳୁଛି, ଟଙ୍କା ମିଳୁଛି, ପଇସା ମିଳୁଛି କହିଲେ, ଏହି ବିରୋଧୀମାନେ କହିଥାନ୍ତା, ଦେଖ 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 ରେ, ଖ୍ରୀଷ୍ଟିଆନ ମାନେ ଏମିତି କରିକି ନିରୀହ ଲୋକମାନଙ୍କୁ ପ୍ରଲୋଭନ ଲାଳସା ଦେଇ ଖ୍ରୀଷ୍ଟିଆନ କରୁଛନ୍ତି, ଏମିତି କହିପାରିଥାନ୍ତା। କିନ୍ତୁ ଏମାନେ ଏଠାରେ କହୁଛନ୍ତି, ତମକୁ ST quota ମିଳିବ ନାହିଁ ଆଉ ତମେ ସରକାରୀ ସୁବିଧା ପାଇବ ନାହିଁ ଆଉ ତୁମେ ସରକାରୀ ସୁବିଧାରୁ ବଞ୍ଚିତ ହେବ, ଏହି ବିଷୟ ଜାଣିଛ କି ନାହିଁ ବୋଲି ସେଇ ଦିଦିଙ୍କୁ ବୁଝାଉଛନ୍ତି। ଏହି ପ୍ରକାର ଲୋକଙ୍କୁ ଆପଣ କେମିତି ଜବାବ ଦେବେ, ମୁଁ ଆପଣଙ୍କୁ କହୁଅଛି। ଭାରତ ଦେଶର ସମ୍ବିଧାନ ଆର୍ଟିକଲ 25ରେ ଲେଖାଯାଏ, ଭାରତର କୌଣସି ନାଗରିକ ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ସେ ବାଛିପାରିବ, ତାହାକୁ ସେ ଅନୁସରଣ କରିପାରିବ, ତାହାକୁ ସେ ପାଳନ କରିପାରିବ। ଆଉ ଏହା ଭାରତ ଦେଶରେ ଥିବା ପ୍ରତ୍ୟେକ ନାଗରିକମାନଙ୍କର ମୌଳିକ ଅଧିକାର। ଯଦି ଆପଣ କୌଣସି ଧର୍ମର ଲୋକ ଖ୍ରୀଷ୍ଟିଆନ ଧର୍ମକୁ ଅନୁସରଣ କରୁଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ତେବେ ଆପଣ କୌଣସି ଭାରତ ଦେଶର ଆଇନକୁ ଉଲ୍ଲଂଘନ କରୁନାହାନ୍ତି କି ଆପଣଙ୍କର ST କଟାଯିବ ନାହିଁ କି ଅବା ସରକାରୀ ସୁବିଧାରୁ ଆପଣଙ୍କୁ ବଞ୍ଚିତ କରାଯିବ ନାହିଁ। ଆପଣ ଜଣେ ଭାରତୀୟ ଆଉ ଭାରତୀୟ ଲୋକ ହିସାବରେ ଆପଣଙ୍କର ଗୋଟେ ମୌଳିକ ଅଧିକାର ରହିଅଛି। ରହିବେ ତ ଆପଣ ST, କିନ୍ତୁ ଆପଣଙ୍କର ଇଚ୍ଛା ଆପଣ ଫଲୋ କରିବେ ଯୀଶୁଙ୍କୁ, କାରଣ ଏହା ଭାରତ ଦେଶରେ ଥିବା ପ୍ରତ୍ୟେକ ଧର୍ମର ଲୋକମାନଙ୍କ ପାଇଁ ଏହା ମୌଳିକ ଅଧିକାର ରହିଅଛି। ତେଣୁ ଆପଣ ଏହି ପ୍ରକାର ଭାବରେ ଏମାନଙ୍କୁ ଜବାବ ଦିଅନ୍ତୁ।
କାରଣ ଭାରତର ସମ୍ବିଧାନ କୁହେ, ଯେକୌଣସି ବ୍ୟକ୍ତି ସ୍ୱ ଇଚ୍ଛାରେ କୌଣସି ଧର୍ମକୁ ଅନୁସରଣ କରିପାରିବ। କିନ୍ତୁ ଏହି ଧର୍ମର ଠିକାଦାରମାନେ ଯାଇକି ଏହି ପ୍ରକାର ନିରୀହ ଲୋକମାନଙ୍କୁ ଭୟଭୀତ ଦେଖାଇ ପୁଣି ଖ୍ରୀଷ୍ଟିଆନ ଧର୍ମ ଛାଡ଼ିବା ପାଇଁ ବାଧ୍ୟ କରୁଛନ୍ତି, ନଚେତ ଧମକ ଦେଉଛନ୍ତି, ଗାଁରୁ ବାହାର କରିଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ, ଏହି ପ୍ରକାର କହି ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା ଏମାନେ କରୁଛନ୍ତି। ଆଉ ଖ୍ରୀଷ୍ଟିଆନମାନଙ୍କ ଉପରେ ଆରୋପ ଲଗାଉଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଆଦିବାସୀ ନିରୀହ ଗରିବ ଲୋକଙ୍କୁ ପ୍ରଲୋଭନ ଦେଇ ଖ୍ରୀଷ୍ଟିଆନ କରୁଛନ୍ତି। ବିଶେଷ କରି ଏହି ଭିଡ଼ିଓ ସରକାର ନଜରରେ ଆସିବା ଦରକାର, ଯାହାଦ୍ୱାରା ସରକାର ଏମାନଙ୍କ ଉପରେ ଆକ୍ସନ୍ ନେବା ଦରକାର। ଭାରତ ଦେଶରେ କୌଣସି ବ୍ୟକ୍ତି ଧର୍ମର ଠିକାଦାର ହେବ ନାହିଁ, କାରଣ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ସ୍ୱ ଇଚ୍ଛାରେ ଲୋକମାନେ କୌଣସି ଧର୍ମକୁ ଯାଇପାରିବେ। ତେବେ ଆପଣ ଏହି ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ ଏତିକି କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆଗାମୀ ଭିଡ଼ିଓ ମାନଙ୍କର ପାଇବା ପାଇଁ ଚାହାନ୍ତି, ତେବେ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଭିଡ଼ିଓ ଆପଣ ପାଇପାରିବେ। ତେବେ ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।